ଦିଅ ତିଆରି ବା ମିଲେ ବୈଦ୍ୟମଣି। ବୈଦ୍ୟଙ୍କ ଉପରେ ଶ୍ରେଷ୍ଠ ବିଦ୍ୟା, ମୋର ବଡ଼ କଷ୍ଟ ବିଦ୍ୟା, ମୋର ବଡ଼ କଷ୍ଟ। ରଘୁନାଥ ବୋଲେ ନଷ୍ଟ, ରଘୁନାଥ ବୋଲେ ନଷ୍ଟ, ଭୁଇଲୁ ନ ଜାଣି ଶୁଣିବା ମିଲେ ବୈଦ୍ୟମଣି।
କିଏ ବୈଦ୍ୟ?
କଣ କିଓ?
ଏ ତମେ କାମ କେବେଠୁ ଶିଖିଲଣି?
ଆମ ବାପା ଅମଳରୁ କରି ଆସୁଛୁ।
ତମ ବାପା ଆଉ ଅଛନ୍ତି ନାହାନ୍ତି?
ଅଛନ୍ତି, ଘରେ ଅଛନ୍ତି, ଗୋଟେ ଷ୍ଟେଜରେ ଅଛନ୍ତି। ତାଙ୍କ ବାପା ଏଇଠି ଅଛନ୍ତି।
ତମ ଦେଶ କୋଉଠି?
କୋଉଠି ଦେଶ?
ଆଉ ତମ ବସା?
କୟା ଗଛ ଅଗିରେ।
ଆଉ ତମେ କଣ ଛୋଟ ଲୋକ କିଏ?
ନାଇଁ, ଆମେ ଖୁବ ବଡ ଲୋକ। ଛୋଟ ଲୋକଙ୍କର ଛୋଟ ବୁଦ୍ଧି, ହସି କହନ୍ତି ପାଣି ଚକ୍ର। ସଜନା ଗଛ ମୂଳେ କୁଢ଼େଇଲି ବାଉଁଶ, ତମେ ଭାତ ନ ଖାଇଲେ ଆମର କଣ ଦୋଷ?
କଣ ଗୋଟେ ଯୋଡ଼ା ଗୋଟେ ଶ୍ଲୋକ କହିଲ?
ହଁ, କହିବା। ଜୋର ତ୍ରିପାଦ ଷଡ଼ଭୁଜ ନବଲୋଚନ ଭସ୍ମ ଲେପନ ଦେହେ କାଳଦଣ୍ଡସ୍ୟ ଧାରଣ।
କିଏ ବୈଦ୍ୟ?
ହଁ।
କଣ କହିଲ, କିଛି ବୁଝିହେଲା?
ହଁ, ବୁଝେଇଦବା।
ବୁଝେଇଲ।
ଜୋର ତ୍ରିପାଦ, ଜରର ତିନି ପାଦ, ଷଡ଼ଭୁଜ ଛଅ ଗୋଟି ହାତ, ନବଲୋଚନ ନଅ ଗୋଟି ଆଖି, ଭସ୍ମାଦି ଲେପନ ଦେହ କାଳଦଣ୍ଡସ୍ୟ ଧାରଣ। ଏ ଜର ଯାହାକୁ ହେଇଥିବ ତା ଦେହ ପାଉଁଶିଆ ବର୍ଣ୍ଣ ପରି ଦେଖାଯାଉଥିବ। ଏ କଦାପି ଭଲ ହେବ ନାହିଁ। ଏ ହେଉଛି ଶିବଙ୍କ ଜର।
ଓ, ଶିବଙ୍କର ଜ୍ୱର ହେଇଥିଲେ ସେ ପାଉଁଶ ବର୍ଣ୍ଣ ହେଇଯିବ।
ହଁ।
ଆଉ ହଉ, ଠିକ ଅଛି। ଏବେ ଆମର ଏଠି ଗୋଟେ ରୋଗୀଟେ ପଡ଼ିଛନ୍ତି, ଦେଖିଲ?
ହଁ, ଦେଖିଦବା। ଇଏ ପଚା ହେଇଗଲା, ବିଲକର ଖାଇବା କଥା। ଆଙ୍କରେ କିଏ ଅଛନ୍ତି କିଏ?
ଅଛନ୍ତି, ଦିଟା ଝିଅ ପିଲା ଅଛନ୍ତି।
କେଉଁଠି ଲୋ ମା? ଐଶ୍ୱର୍ଯ୍ୟ କିଣିବା ଭିତରେ ପାଚେରା ବେଳରେ ସିନ୍ଦୁର ନା।
ଶୁଣେ ବୈଦ୍ୟ ମଉସା, ମନତେ ପଡ଼ିଛି ଆମକୁ ଦଶା ମଉସା ଗୋ, ଆଗୋ ମଉସା ଗୋ, ତୁମକୁ କରିଛୁ ଆଶା ମଉସା ଗୋ। ତୁମେ ଦୁଇ ଦୁଇ ଜଣ ଏତେ କାନ୍ଦି କାହିଁ ପାଇଁ ପୁଣଲ, ଅଛି ତୁମର କେଉଁ କାରଣ ମନର? ଜୀବନ ଯୌବନ ଛାଡ଼ି ଯାହା ଦବ ତୁମେ ଟଙ୍କା ଗୁଡ଼ିଏ, ଗଣି ଦେବେ ଆମ ଶାଶୁ ବୁଢ଼ୀ ବଇଦ ହେ। ନରୋତ୍ତମ ବୋଲେ ଯିବ ତମ ଶାଶୁ ବୁଢ଼ୀ ଡାକି ଆଣିବଲ, ସେ ତ ଆସିଲେ ଜବାବ ଦେବ ଯାଏ ବୋଲ।
ଏ ବୁଢୀ ହଉଛି ଧାଇଁଆ ଧାଇଁଆ।
ହଇରେ ଧନ କିଏ ସେ, ହଇରେ ବାପ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ ଧନ କିଏ ସେ? ବୁଢ଼ୀ ଦେଲା ମୁକୁ ମୁକୁ ବାଡ଼ିରେ ଧନ କିଏ ସେ, ହଇରେ ବାପ କିଏ ସେ, ହଇରେ ଧନ କିଏ ସେ, ଡାକେ ବୁଢ଼ୀ ବୁଢ଼ୀ ରେ ଧନ କିଏ ସେ? ବୁଢ଼ୀ ତ ଶୀଷ ହେଲା, ଉଦିଆ ମାରି ବସିଲା, ଉଦିଆ ମାରି ବସିଲା। ରଘୁନାଥ ବୋଲା ଜଗ ଗଢ଼ିରେ
ଆଉ କଣ ବୋଲି ଡାକିବି?
ଚଢ଼ିଆର ଝିଅ ବୋଲି ଡାକୁନୁ।
ହଉ, ଚଢ଼େଇବାର ଝିଅ।
କଣ ରେ ପୁଅ?
ଆଉ ତୋ ବୋଉ ମାନେ ଏଠି ବସିକି କଣ କାନ୍ଦୁଛନ୍ତି, ତାକୁ ପଚାରୁନୁ।
କାଁରେ ପୁଅ, ଏଇଠି?
ଏଇଠି, ଏପଟେ ଏପଟେ।
କୁଆଡେ ଗଲ ଲୋ ସାରି, କୁଆଡେ ଗଲ ଲୋ ନାରୀ? ଆୟୁଷ ଲଗ୍ନୀ ପୁତ୍ରମତୀ ବଲ ଚାଲ ଛୋଡ଼ିଆ ଗାନ୍ଧୀ।
ଶାଶୁ ଗୋ, ମନ୍ଦ କପାଳ ମୋର ବା ଶାଶୁ ଗୋ, ମନ୍ଦ କପାଳ ମୋର ବା ଶାଶୁ ଗୋ। ମୋର ବନସ୍ତରେ ପ୍ରାଣ ମଲାଇଲେ ପୁଅ ତୁମର ବା ଶାଶୁ ଗୋ, ମନ୍ଦ କପାଳ ମୋର ବା ଶାଶୁ ଗୋ। ଆଲେ ବୁଢ଼ୀ ମାଉସୀ।
ଏ ପୁଅ।
ହଁ।
ଜାଣିଲେ ମୁଁ ଆସିଲା ଆସିବୁ।
ହଁ।
ଏ ପ୍ରଭାକର ସ୍ୱାଇଁ ବଡ଼ଗିଆ 5000 ହେଇଗଲା, କହୁଛି ଏ ବୁଢ଼ୀ ମାଉସୀ, ଆରେ କୁଆଡ଼େ ଯାଉଛୁ? ଏ ଟିକେ ଆଉନୁ ପାଳଗଦା ପାଖକୁ।
ହଁ, ତୋର ଝିଅ ଯୋଉ ବୟସ ହେଇନି କି, ତତେ ପାଲାଗଦା ଆଡକୁ ନାଇଁ, ତତେ ସେଟା ବ୍ରହ୍ମପୁର ଆଡେ ଡାକୁଥିବ।
ହଁ ରେ ପୁଅ।
ହଉ, ତୁ ସେଇ କଥା ଛାଡେ।
ହଁ।
ଆରେ ତୋ ପୁଅ ଏଠି ମରିକି ପଡିଛି, ଦେଖେ।
ହଁ।
ମରିଗଲୁ କି ମୋ କୁମର ମଣିରେ, ପୁଅ ହେ ମୋର। ବୋଉଏ କରିବେ କାସଗେ ଘରରେ ପୁଅରେ ମୋର। କାହା ମୁଖ ଚାହିଁ କାଟିବି ଦିନରେ ମାୟା ମୋହର। ବୋଉଏ କରିବେ ନୂଆ ସଂସାରରେ ମାୟାରେ ମୋର।
ଆରେ ପୁଅ।
କଣ ହେଲା ଲୋ ଚଢ଼େଇ?
ମୋ ପୁଅ ମରିକି ପଡ଼ିଛି ଯେ ପୁଅ, ଏତେ କାନ୍ଦିଲି ଏତେ କାନ୍ଦିଲି, ଟୋପେ ବି ବୋହିଲାନି ରେ ପୁଅ ଲୁହ।
ତୋର ସେମିତିଆ ମା ତ।
ହଁ ରେ।
ତୋର ସେତିକି ବୋହିଲାନି ଆଉ।
ହଁ ରେ ପୁଅ।
ହଉ, ଏ ଚଢ଼େଇବାର ଝିଅ।
ହଁ ରେ ପୁଅ।
ତୋ ପୁଅ ଯୋଉ ମରିକି ପଡ଼ିଛି, ଏଠି ବୈଦ୍ୟ ମଉସା ଆସିଛନ୍ତି, ତାଙ୍କୁ ପଚାରେ କେମିତି କଣ ହବ।
କାହିଁରେ ପୁଅ, କୋଉଠି?
ଏଇ ସାଇଡ୍ ହେଇଛି।
ଆରେ ପୁଅ, ବୈଦ୍ୟର ପନ୍ତରା କିରେ?
ନମସ୍କାର।
ଏ ପୁଅ, ଏକ ଦିନରୁ ଫାଳା ସବୁ ରେ ପୁଅ। ଆରେ ପୁଅ, ଇଆଡ଼େ ଟିକେ ଆଇଲୁ ଆଇଲୁ।
ଏଇଠି କହୁନୁ।
ଆରେ ପୁଅ, ଏଇଠିକି ଆ। ଆରେ ପୁଅ, ଏଇଠି। ଏ ପୁଅ, ମୋର ଗୋଟେ ପୁରୁଣା ରୋଗ ଅଛି।
କି ରୋଗ?
ଏ ପୁଅ, ଏ ଯୋଉ ଏ ଗାଁରେ ଯୋଉ ରଗଡ଼ି ଫଗଡ଼ି ପିନ୍ଧୁନି ଟୋପି ନାହିଁ ରେ।
ହଁ। ହଁ ହଁ ହଁ।
ଏ ପୁଅ, ଯୋଉ ଏଡେ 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 ଏଡେ।
ଆରେ ସାବୁନ କିଲୋ।
ହଁ ରେ ପୁଅ, ସେଇଟା।
ଆଉ ସେମିତି କହୁନୁ।
ଏ ପୁଅ, ଯୋଉ ଧରିକି ଯାଇକି ପୋଖରୀ ଯୋଉ ଘଷି ମାଜି ଘଷି ମାଜି କରିକି ଏ ପୁଅ, ଫେଣ ଫେଣ କରିକି ରଖିଥିଲେ।
ହଁ ହଁ ହଁ। ହଁ।
ଏ ପୁଅ, ମୁଁ ଯାଇକି ଯେମିତି ଆଗ ଗୋଡ଼ଟା ପକେଇ ଦେଇଛି।
ହଁ ହଁ।
ଏ ପୁଅ, ଗୋଡ଼ଟା ମୋର ଫଟକିନା ଖସିଲା ଯେ ମତେ ପର୍ଯ୍ୟନ୍ତ ସରକିନା ବାହାରି ପଡ଼ିଲା ରେ ପୁଅ।
ଓହୋ ହୋ, ସେ କିଛି ଚିନ୍ତା କରନା, ଏଟା ଠିକ ହେଇଯିବ।
ଠିକ ହେଇଯିବ?
ହଁ, ଗୋଟେ କାମ କରିବୁ।
କି କାମରେ ପୁଅ?
କହ୍ନେଇପୁର ଯିବୁ।
ହଁ।
ରନ୍ଧା ଜଡ଼ା ତେଲ କିଲେ ଆଣିବୁ।
ହଁ।
ଏମିତି ସେକ ବାଡ଼େଇ ପକେଇଦେବି ଯେ ତୁ ଧାଇଁ ଧାଇଁ ଚାଲିବ କଣ।
ହଁ। ଆଉ ଭଲ ହେଇଯିବ ଟି?
ହଁ ହଁ।
ଏ ପୁଅ, ମୋ ପୁଅ ମରି ପଡ଼ିଛି, କେତେ ଟଙ୍କା ନବୁ ରେ?
ବୋଲେ ବୋଲାଇ ବଚନ 60 ଟଙ୍କାଟି ମୋର ପ୍ରମାଣ ଲୋ, ଏତେ ଔଷଧ କରଜ ଆଣ ଲୋ।
ବୁଢ଼ୀ ମତ ଶୁଣିଲା, ଠିଆ ହୋଇକି ଢଳି ପଡ଼ିଲା ସଭାଜନେ, ଆୟୁଷ ମନେ ବହିର ତୋଳି ଧରିଲା ସଭାଜନେ। ଦେଖିନି ମୁହିଁ ବ୍ରହ୍ମାଣ୍ଡେ ଏପରି ବୁଢ଼ୀ, ମୁଁ ଦେଖିନି ଦଣ୍ଡେ, ବୁଢ଼ୀ ବଂଶ ଖାଇ ଏରାଟ ସଭାଜନେ।
ମହାପାତ୍ରକୁ ଡକାଇ ଆଣିବୁ ଲୋ, ଡକାଇ ଆଣିବୁ। ବୟସ ଦୁଦୁରା ବେଲ ପତ୍ର ଚଢ଼ାଇବୁ ଲୋ, ହେବ କ୍ଲେଶ, ଖଣ୍ଡନ କରିବେ ମହେଶ ଲୋ, ହେବ କ୍ଲେଶ। ଏହା ଶୁଣି ଚଢ଼ଉଣି ଉଠିଲା ସାହସ, କେଡ଼େ ଅଛ ମହାପାତ୍ର, ଚଞ୍ଚଳରେ ଆସ, ମୋ ଦୁଃଖ ନାଶ ଖଣ୍ଡନ କରିବେ ମହେଶ।